ଆଲୋକର ପର୍ବ ଦୀପାବଳି ପାଇଁ ସାରା ଦେଶ ଉତ୍ସବ ମୁଖର। କିନ୍ତୁ ଏଇ ଦୀପାବଳି ପର୍ବରେ କେମିତି ଆଉ କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ ଆପଣମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ, ବିଶେଷ ଭାବରେ ଦୀପ ଲଗେଇବା ଏବଂ ବାଣ ଫୁଟେଇବା ସମୟରେ ବୟସ୍କଙ୍କ ଠାରୁ ନେଇ ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଯଦି କୌଣସି ଦୁର୍ଘଟଣା ବା ଅଘଟଣ ଘଟୁଛି, ସେ ସମୟରେ କ'ଣ ସବୁ ପ୍ରିକସନାରୀ ମେଜର୍ସ ଆପଣମାନେ ନେଇପାରିବେ, ସେ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଏମ୍ସର ବର୍ନ ସେଣ୍ଟରର ଯିଏ ମୁଖ୍ୟ ରହିଛନ୍ତି ଡକ୍ଟର ଆପଣଙ୍କୁ କହିପାରିବି ସଞ୍ଜୟ କୁମାର ଗିରି ରହିଛନ୍ତି ଉପସ୍ଥିତ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମତଃ ଦୀପାବଳିରେ ଆପଣଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା। ଆଲୋକର ପର୍ବ ରହିଛି ଏବଂ ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ମିଳେ ଏ ସମୟରେ। କେମିତି ବାଣ ଫୁଟେଇବେ, କେମିତି ଦୀପ ଲଗେଇବେ, କାହିଁକିନା ଅନେକ ଗୁଡ଼ିଏ ଦୁର୍ଘଟଣା ଘଟିଥାଏ ଏ ସମୟରେ। କ'ଣ ସବୁ ପ୍ରିକସନାରୀ ମେଜର ପ୍ରାଇମେରୀ ଭାବେ ନେବାର ଆବଶ୍ୟକତା ରହିଛି?
ଦୀପାବଳିର ଶୁଭେଚ୍ଛା ଓଟିଭିର କର୍ମକର୍ତ୍ତା, ଏବଂ ଏହାଦ୍ୱାରା ମୁଁ ଜଣାଉଛି ଏଇ ଓଡ଼ିଶାବାସୀମାନଙ୍କୁ ଦୀପାବଳିର ଶୁଭେଚ୍ଛା। ଦୀପାବଳି ହେଲା ଗୋଟେ ସୁଖର ପର୍ବ ଆଣ୍ଡ ହାପି ଦିୱାଲି ଯେଉଁ କହନ୍ତି, happy and green Diwali we should celebrate. So before that ମୁଁ ଏତିକି କହିବାକୁ ଚାହୁଁଛି ଯେ ଦୀପାବଳି ବନାନ୍ତୁ, କିନ୍ତୁ କିଛି କିଛି ପ୍ରିକସନ୍ସ ନେଇକି। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଦୀପ କି ଯାହା ବି ଜଳାଉଛେ, ପ୍ରଥମ ହେଲା ଆମେ ପିନ୍ଧିବା ଡ୍ରେସ୍। ଡ୍ରେସ୍ଠୁ ମୁଁ ଷ୍ଟାର୍ଟ କରୁଛି। ଡ୍ରେସ୍ ଆମେ ଆଦୌ ଟାଇଟ୍ କି ସିନ୍ଥେଟିକ୍ ଡ୍ରେସ୍ କେବେ ବି ପିନ୍ଧିବା ନାହିଁ। କଟନ୍ ଡ୍ରେସ୍ ଟିକେ ଢିଲା ଥିବ, ସେୟାକୁ ହିଁ ପିନ୍ଧିବା, ସୋ that ସେଇ ଯଦି ହଠାତ୍ ବି ଜଳୁଛି ତାହେଲେ that will not affect so much, number one. Number two ହେଲା, ଯେତେବେଳେ ଆମେ ଦୀପ ଜଳଉଛେ କି ବାଣ ବି ଯେକୌଣସି ଜଳଉଛେ, କେବେ ବି ହାତରେ ସବୁବେଳେ ଗୋଟେ ଷ୍ଟିକ୍ କିମ୍ବା କି ମହମବତୀ କି ଯାହା ବି ହଉ, ଦୂରରୁ ରହିକି ଦୀପ ଲଗେଇବା କି ବାଣ ଯାହା ଜକେଇବା। ତାକୁ କହନ୍ତି, ଆମର ଗୋଟେ ଇଂଲିଶ ଟର୍ମରେ ଅଛି, one from the arm's length, never use hand, always arms. କାରଣ ଆମର ଯେଉଁ ଯାହା ବି ବାଣ ଫୁଟିଲେ ଯାହା ବି ହୁଏ, ତିନୋଟି ଜାଗା ବେଶୀ ଆମେ ଯାହା ଦେଖିଛୁ ବିଗତ ବର୍ଷରେ, ଗୋଟେ ହେଲା ହାତ, ଗୋଟେ ହେଲା ମୁହଁ, ଆଉ ଗୋଟେ ହେଲା ଆଖି। ଏ ତିନିଟା ଉପରେ ମୋଷ୍ଟଲି ଆଫେକ୍ଟ କରେ। ତ ହାତ ହେଲା ମୋଷ୍ଟଲି ହୁଏ। ତ ସେଥିପାଇଁ ଗୋଟେ ହେଲା ବାଣ ଯଦି ବି ଆମେ ଫୁଟଉଛେ, ତାହେଲେ ଗୋଟେ ଆର୍ମ ପାଖରୁ ଆମେ ଯାହା ବି ଲଗେଇବା ଦୀପ କି ବାଣ। ସେକେଣ୍ଡ ହେଲା, କୌଣସି ବାଣ ଯଦି ବହୁତ ଟାଇମରେ ଆମେ ଦେଖିଛୁ ଯେଉଁ ବାଣ ଯଦି ନ ଫୁଟିଛି କିନ୍ତୁ ନାହିଁ, ଯଦି ବାଣ ଫୁଟିନି ଛାଡ଼ି ଦିଅନ୍ତୁ, ସେଥିରେ ଆଦୌ ନେକ୍ସଟ ସେ ବାଣ ଫୁଟେଇବା ପାଇଁ ଚେଷ୍ଟା କରନ୍ତୁନି। ଦୁଇ, ଏ ହେଲା ଏତିକି କହିବି ପ୍ରିଭେଣ୍ଟ ପାଇଁ, ଡ୍ରେସ୍ ପାଇଁ ଏହା। ଆଉ ଯଦି ଦରକାର ପଡୁଛି ସବୁବେଳେ ଯାଇକି ଓପନ୍ ସ୍ପେସ୍ରେ, ହାତ ଉପରେ ଫୁଟାନ୍ତୁ ନାହିଁ। ସେଇ ସବୁ ଜିନିଷ ଗୁଡ଼ାକ ନିଶ୍ଚିନ୍ତ ଭାବରେ ଆମକୁ ଜଗିକି ରହିବା।
ଏବଂ କ'ଣ ସବୁ କରିବା ଦରକାର ଯଦି ଶ୍ୱାସଜନିତ ସମସ୍ୟା ସୃଷ୍ଟି ହେଉଛି ଧୂଆଁରୁ କି ଯଦି କୋଉଠି ଛୋଟ ଛୁଆ ଆଘାତପ୍ରାପ୍ତ ହେଉଛନ୍ତି, ସେଇ କ୍ଷେତ୍ରରେ କ'ଣ କରିବା ଦରକାର?
ପ୍ରଥମ କଥା ହେଲା, ଛୋଟ ପିଲାମାନଙ୍କୁ କେବେ ବି ଦିଅନ୍ତୁ ନାହିଁ ଏକା ବାଣ ଫୁଟାଇବା ପାଇଁ। ଯଦି ବି ଦଉଛନ୍ତି, ସାଙ୍ଗରେ ଜଣେ କିଏ ପାଖରେ ରୁହନ୍ତୁ। କେବେ ବି ତାଙ୍କୁ ଘର ଭିତରେ ବାଣ ଫୁଟାଇବାକୁ ଦିଅନ୍ତୁନି। ଯଦି ବାଣ ଫୁଟାଉଛନ୍ତି, ଗୋଟେ ଓପନ୍ ସ୍ପେସ୍ରେ ଫୁଟାନ୍ତୁ। ଆଉ ମୁଁ ତ କହିବି ବାଣ ଫୁଟାନ୍ତୁ ନାହିଁ। ଯଦି ବି ଫୁଟାଉଛନ୍ତି, ଆଜିକାଲି ଗ୍ରୀନ୍ ବାଣ ଆସିଲାଣି, ସେଇଆକୁ ୟୁଜ୍ କରନ୍ତୁ। ଆଉ ଛୋଟ ପିଲା ଯଦି ବି କିଛି ହେଉଛି, ପ୍ରଥମ କଥା ହେଲା ଯଦି ବାଣରେ ବି ଏତେ ସତର୍କତା ନେବା ସହିତ ଯଦି ବି ହାତ କି କ'ଣ କିଛି ଅଙ୍ଗ କିଛି କୌଣସି ଜଳିଲା, କେବେ ବି ଯେଉଁ ଆମର ଗୋଟେ ଧାରଣା ରହିଛି ଟୁଥପେଷ୍ଟ କି କାଳି କି ଯେଉଁ ଆମର ପାଣି ଏସବୁ ଲଗେଇବେ ନାହିଁ। ଆପଣ ଇମିଡିଏଟଲି ରନିଂ ୱାଟର, ଯଦି ଟ୍ୟାପ୍ ପାଣି ଖୋଲିଦେବେ, ହାତ କି ଯାହା ବି ଯେଉଁଠି ନିଆଁରେ ଯାହା ବି କିଛି ଆଘାତ ହେଇଛି, ପୁରା ରନିଂ ୱାଟରରେ ହାତକୁ କି ଦେହକୁ ପୁରା ରଖିବେ, so that will help in the heal burns wound, so help କରିବ ଘା ଶୁଖିବାରେ। ସେକେଣ୍ଡ ହେଲା, ଯଦି ବି ବେଶୀ ଜଳି ଯାଇଛି ତାହେଲେ କୌଣସି କପଡ଼ା କି ଲୁଗା ଯାହା ବି କମ୍ବଳ ଯାହା ଥିବ ଘରେ, ତାକୁ ଗୁଡ଼େଇ ଦେବେ ପୁରା ଦେହକୁ, ପୁରା ସବୁ ଲୁଗାପଟା କାଢ଼ିକି ଇଏ କରିଦେବେ। ବେଳେବେଳେ ଗହଣା ଏସବୁ ଲାଗିଥାଏ, ରିଙ୍ଗ କି ହାତ ଆଙ୍ଗୁଠିରେ ରିଙ୍ଗ କି ବଳା ପିନ୍ଧିଥିବେ, ସେଗୁଡ଼ା ସବୁ କାଢ଼ିଦେବେ ଯଦି ବେଶୀ ପଡ଼ିଯାଇଛି, ତାହେଲେ ସେ ଗୋଟେ କ'ଣ ବା ବେଶୀ ଅସୁବିଧା ହେବନି ଆଗକୁ। ତ ଆମକୁ ଆଉ ଇମିଡିଏଟଲି ପାଖରେ ହସ୍ପିଟାଲ ତ ଅଛି, ନିଶ୍ଚିତ ଭାବରେ ସେଠି ପଳେଇ ଆସିବେ ଫାର୍ଷ୍ଟ ଏଡ୍ ନେଲା ପରେ। କିନ୍ତୁ ଏଇ ଯେଉଁ ଇଙ୍କ, ଟୁଥପେଷ୍ଟ ଇଏ କେବେ ଲଗେଇବେ ନାହିଁ।
ଯେତେବେଳେ ଶ୍ୱାସଜନିତ ସମସ୍ୟା ସୃଷ୍ଟି ହେଉଛି ବୟସ୍କମାନଙ୍କ କ୍ଷେତ୍ରରେ ବି ଆମେ ଦେଖୁଛୁ, ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସେମାନଙ୍କୁ କଷ୍ଟ ହେଉଛି, ସେଇ କ୍ଷେତ୍ରରେ କ'ଣ ସବୁ ପ୍ରିଭେନ୍ସନ ମେଜର ସେମାନେ ନେବେ?
ଯେଉଁ ଧୂଆଁ ଯଦି ବେଶୀ ପଶି ଯାଇଛି, ଗୋଟେ ଓପନ୍ ଏୟାର ଯୋଉଟା ଫାଷ୍ଟ ଯୋଉଟା ଅକ୍ସିଜେନ୍ ଅଧିକା ଅଛି, ଯଦି ଘରେ ତ ଅକ୍ସିଜେନ୍ ନଥିବ, ତେଣୁ ସେଥିପାଇଁ ଇମିଡିଏଟଲି ସେଇପଟ ଜାଗାକୁ ଆସି ଯେତେ ଭଲ ଏୟାର ଅଛି ସେଇଟାକୁ ନେବା ଦରକାର। ଆଉ ସେଇ କେସ୍ରେ ଇମିଡିଏଟଲି ବେଶୀ ଯଦି ଇନହେଲେସନ୍ ହେଇଛି, ଇନହେଲେସନାଲ ବର୍ନସ୍ ଯୋଉଟା ଆମେ କହୁ, ଇମିଡିଏଟଲି ପାଖ ହସ୍ପିଟାଲକୁ ପଳେଇ ଆସିବେ। କାରଣ ଆସିଲା ପରେ ସେଇଠି ଆମର ଅକ୍ସିଜେନ୍ କି ଦରକାର ପଡ଼ିଲେ ଆମେ ଯାହା ଏକ୍ସଟ୍ରା ଯଦି ଅଧିକା ହାଏଷ୍ଟ ଯାହା ଟ୍ରିଟମେଣ୍ଟ ଥିବ ସେୟା କରିବୁ। କିନ୍ତୁ
ଗୋଟେ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବି, ଆପଣ ଯେମିତି କହିଲେ ଯେ ଟୁଥପେଷ୍ଟର ବ୍ୟବହାର କରିବେନି, ଇଙ୍କର ବ୍ୟବହାର କରିବେନି, ଯଦି ଅଚାନକ ଜଣେ କିଏ ବାଣ ଫୁଟଉଛି ଏବଂ ବାଣ ଫୁଟେଇବା ସମୟରେ ତାଙ୍କର ବଡିରେ କିମ୍ବା ସ୍କିନ୍ରେ ଚର୍ମ କିଛି ଅଂଶ ପୋଡ଼ିଯାଉଛି, ତେବେ ସେଇ କ୍ଷେତ୍ରରେ କ'ଣ ପ୍ରାଇମେରୀ ମେଜର୍ସ, କ'ଣ ଫର୍ଷ୍ଟ ଏଡ୍ ସେ ଘରେ ରଖିବା ଦରକାର ଏବଂ କେତେ ସମୟ ଭିତରେ ମେଡିକାଲରେ ପହଞ୍ଚିଲେ ସେ ସୁସ୍ଥ ହୋଇପାରିବେ? ବିଶେଷ ଭାବରେ ଯଦି ସ୍କିନ୍ କଥା କହିବି, ସ୍କିନ୍ କ୍ଷେତ୍ର କଥା କୁହନ୍ତୁ ବା ଆଖି କଥା କୁହନ୍ତୁ, ଯେମିତି ଆପଣ କହିଲେ ଆଖି ବି ଅଧିକ ଆଫେକ୍ଟେଡ୍ ହୋଇଥାଏ, ତେଣୁ ଏଇ ଦୁଇଟି କ୍ଷେତ୍ରରେ କ'ଣ କ'ଣ ପ୍ରିଭେନ୍ସନ ନେବା ଦରକାର ପ୍ରାଇମେରୀ ଷ୍ଟେଜରେ ହସ୍ପିଟାଲ ପହଞ୍ଚିବା ଯାଏ?
ପ୍ରଥମ ହେଲା, ଯଦି ଆପଣଙ୍କର ବାଣର କିଛି ଅଂଶ ପଡ଼ିଯାଇଛି, ମୁହଁ ଭଲ କି ଧୋଇଦେବେ। ଆପଣଙ୍କର ଯେଉଁ ଫାଷ୍ଟ କହିଲେ ରନିଂ ଟ୍ୟାପ୍ ୱାଟର, ଯେଉଁଠି ବି ଥିବ ପାଣି, ପାଣିରେ ଭଲ କି ତାକୁ ଧୋଇଦେବେ। ଧୋଇଦେଲେ କ'ଣ ହେବ କି ଆପଣଙ୍କର ସେ ପାର୍ଟଟା ସଫା ହେଇଯିବ। ହେଇଗଲା ପରେ ଇମିଡ଼ିଏଟଲି ଆପଣ ପାଣି ଶୁଖେଇବେ। ଶୁଖିଲା ପରେ ଟୁଥପେଷ୍ଟ କି କେବେ ଏଗୁଡ଼ା କିଛି ମାରିବେନି। ସିଧା ପାଖରେ ଯେଉଁଠି ହସ୍ପିଟାଲ ଥିବ ନେଇକି ପଳେଇ ଆସିବେ, କାରଣ ଏ ବର୍ନ ଗୁଡ଼ା ଟିକେ କ୍ରିଟିକାଲ। ଆଖିରେ ତ ଆମେ ଜାଣିପାରିବାନି କେଉଁ ଭାଗଟା ତାର ଆଫେକ୍ଟ ହେଇଛି। ତେଣୁ ଇମିଡ଼ିଏଟଲି ବର୍ନ ସେଣ୍ଟରକୁ ଆସିଗଲେ ଆମର ସେଠି ଯିଏ ବି ଆଖି ଡାକ୍ତର ଥିବ ଦେଖିକି ଯାହା ହେଲ୍ପ କରିବେ। କିନ୍ତୁ ବାହାର ଅଂଶରେ ସବୁବେଳେ ମୁହଁଟା ଧୋଇଦେବେ ଭଲ କି, ଧୋଇକି ଯେତେ ନର୍ମାଲ ପାଣିରେ ଧୋଇବେ, that is the best part in first aid. ଆଉ ଛୋଟ ପିଲାଙ୍କୁ ନିଶ୍ଚିନ୍ତ ଭାବରେ ତାଙ୍କୁ ଅଟକେଇକି ରଖିବେ ନ ଯିବା ନ କରିବା ପାଇଁ। ଆଉ ପ୍ରଥମ ତ ହେଲା ମୁଁ କହିଛି ପାଖରେ ଜଣେ କିଏ ରଖିବେ, ରହିବେ। ଆଉ ବେଷ୍ଟ ହେଲା, ଏଇଟା ତ କହିବା କଥା ନୁହେଁ, ଗୋଟେ ବାଲ୍ଟି ପାଣି ବି ରଖିଥିବେ ପାଖରେ, ଆଉ କି ବାଲି କି ଏଇସବୁ ଜିନିଷ ରଖିଥିବେ, ସ୍ୟାଣ୍ଡ, ଯେଉଁମାନେ ଓପନ୍ ସ୍ପେସ୍ ଯଦି କରୁଛନ୍ତି, that is also helpful. ଯଦି ବାଇଚାନ୍ସ ଏତେ ସତର୍କତା ନେବା ପରେ ଜଳି ଯାଉଛନ୍ତି, ତାହେଲେ ଏହା ହେଲ୍ପ କରିବ ତାଙ୍କୁ।
କିଛି ଗ୍ଲାସ୍ ପିନ୍ଧିବାର ଆବଶ୍ୟକତା ରହୁଛି? କାରଣ ଯେହେତୁ ଆଇରେ ପ୍ରୋବ୍ଲେମ୍ସ ହୋଇଥାଏ ଏବଂ ସନ୍ଧ୍ୟା ସମୟରେ, ରାତି ପରେ ହିଁ ମୋଷ୍ଟଲି ବାଣ ଫୁଟା ଯାଇଥାଏ ସନ୍ଧ୍ୟା ପରେ, ତେଣୁ ସେଇ କ୍ଷେତ୍ରରେ ଯେମିତି ଆଖି ଅଧିକ ଆଫେକ୍ଟେଡ୍ ନ ହୁଏ, ସେଇ କ୍ଷେତ୍ରରେ କିଛି ପ୍ରିକସନାରୀ ମେଜର କି କିଛି ଗ୍ଲାସ୍ କି କିଛି ଲେନ୍ସେସ୍ ପିନ୍ଧିବାର ଆବଶ୍ୟକତା ରହୁଛି କି?
ହଁ, ଗ୍ଲାସ୍ ପିନ୍ଧିକି କଲେ ଭଲ, ବଟ୍ ମୋତେ ତ ଲାଗୁନି ଗ୍ଲାସ୍ ପିନ୍ଧିକି କେହି ଯିବେ ବାଣ ଫୁଟେଇବା ପାଇଁ। ବଟ୍ ଗ୍ଲାସ୍ ପିନ୍ଧିଲେ ତ of course it is a protective, ଯେତେ ଆପଣଙ୍କର ପ୍ରୋଟେକ୍ସନ୍ ରହିବ ସେଇଟା ବେଟର। ଆପଣ ଗ୍ଲାସ୍ ପିନ୍ଧିକି କେବେ ବି ଆଗକୁ ଡାଇରେକ୍ଟଲି ଆସିବା ଆଗରୁ ଗୋଟେ ରହିଲା obstacles, but still then I will tell that not to ଯୋଉ ଯାଇକି ସିଧା ପାଖରେ ବାଣ ଫୁଟେଇବା ନ କରିବାଟା ଠିକ୍।
ଆଉ ଗୋଟିଏ ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳୁଛି, ସରକାରଙ୍କ ତରଫରୁ ପ୍ରିଭେନ୍ସନ ମେଜର ହିସାବରେ କୁହାଯାଇଛି ଯେ ଗ୍ରୀନ୍ କ୍ରାକର୍ସର ୟୁଜ୍ କରାଯିବ। ଗ୍ରୀନ୍ ଦିୱାଲି କୁହାଯାଉଛି, ଗ୍ରୀନ୍ କ୍ରାକର୍ସର ୟୁଜ୍ କରାଯାଉଛି ଏବଂ ବହୁତ ଗୁଡ଼ିଏ କ୍ରାକର୍ସ ଉପରେ ଆମେ ଦେଖୁଛୁ ଯେ ଗ୍ରୀନ୍ର ସିମ୍ବଲ ରହିଛି, that it's a green cracker. But ବାସ୍ତବିକ କେମିତି ଜାଣିବୁ, ଯେତେବେଳେ ବାଣ କିଣୁଛନ୍ତି ସମସ୍ତେ, ସେଇ ସମୟରେ କେମିତି ସେମାନେ ଜାଣିବେ ଯେ ଏଇଟା ଗ୍ରୀନ୍ କ୍ରାକର ଅରିଜିନାଲ ଅରିଜିନାଲ ନୁହେଁ, ଏବଂ ସେଇ କ୍ଷେତ୍ରରେ କେମିତି କ'ଣ ପ୍ରିଭେନ୍ସନ୍ସ ନେବେ? କାରଣ ବହୁତ ଗୁଡ଼ିଏ ବାଣ ଫୁସ୍କି ଯାଇଥାଏ, ଅଚାନକ ଫୁଟିବାର ଚାନ୍ସେସ୍ ଥାଏ, ଫୁଟିଲେ ବି ଦୂର ବାଟ ଯାଇ ଛିଟକିବାର ଚାନ୍ସେସ୍ ଥାଏ, ସେଇ କ୍ଷେତ୍ରରେ କ'ଣ ସବୁ ପ୍ରିଭେନ୍ସନ୍ସ ମେଜର ନେବା ଦରକାର?
ଗ୍ରୀନ୍ କ୍ରାକର୍ସ ତ ସରକାର କହିଛନ୍ତି ବହୁତ ଭଲ ମେଜର୍ସ। ପୁଣି ଆଉଥରେ କହିବି, କ୍ରାକର୍ସ ନ, ଦୀପାବଳି ହେଲା ଦୀପର ଜଳେଇବା, ଇଏ ବାଣ ନ ଫୁଟେଇବାଟା ଭଲ। ଯଦି ବି ବାଣ ଫୁଟଉଛନ୍ତି, ଗ୍ରୀନ୍ କ୍ରାକର୍ସ ଲେଖାଯାଇଛି, କିନ୍ତୁ ଏଥିରୁ ବି ଜାଣିବା ବହୁତ କଷ୍ଟ। ଗ୍ରୀନ୍ କ୍ରାକର୍ସ କହିଲେ ଆକ୍ଚୁଆଲି ଧୂଆଁ ଯୋଉଗୁଡ଼ାରେ ବାହାରୁନି, ଖାଲି କେବଳ ବାଣ ଫୁଟିବ କିନ୍ତୁ ଗ୍ରୀନ୍ ଇଏ ଆସିବ, ସେଟା ଜାଣିବା ବହୁତ କଷ୍ଟ। କିନ୍ତୁ ଯୋଉଠି ଲେଖାଯାଇଛି ଗ୍ରୀନ୍ କ୍ରାକର, ଆଟଲିଷ୍ଟ ସେଇଟା ଦେଖିକି କିଣନ୍ତୁ। ଗ୍ରୀନ୍ କ୍ରାକର୍ସରେ କୋଉଟା ଅଧା ଫୁଟୁଛି, କୋଉଟା ଅଧା ଫୁଟୁନି, ସେଇଟା ତ ଜାଣିବା ବହୁତ କଷ୍ଟ। କିନ୍ତୁ ଆଟଲିଷ୍ଟ ଏତିକି କହିହେବ, ଯୋଉଟା ସରକାର କହିଛନ୍ତି ଗ୍ରୀନ୍ କ୍ରାକର୍ସ ହିଁ ଇଏ କରିବା ପାଇଁ, ଆଟଲିଷ୍ଟ ସେଇଟା ହିଁ କିଣିଲେ ଆଟଲିଷ୍ଟ କିଛି କମ୍ ଧୂଆଁ ଆଉ ବେଟର ରହିବ ଆମର ଏନଭାରନମେଣ୍ଟ ପାଇଁ ଆଉ ପର୍ସନାଲ ଆପଣଙ୍କର ଯାହା ବି ବଞ୍ଚିବା ପାଇଁ, ନିଆଁ ବାଣ ଫୁଟେଇବାରୁ ବଞ୍ଚିବା ପାଇଁ।
ପ୍ରାଇମେରୀ ମେଜର ହିସାବରେ କିଛି ଆଣ୍ଟିସେପ୍ଟିକ କି କିଛି ଘରୋଇ ଉପଚାର, ଯେମିତି ଅଏଲ କଥା କହିଲେ, କେବଳ କହୁଛନ୍ତି ପାଣି ଟ୍ୟାପରେ ହାତ ଖୋଲା ରଖିବାକୁ ପଡିବ, ତେଣୁ ପ୍ରାଇମେରୀ ଆଣ୍ଟିସେପ୍ଟିକ ଭାବରେ କିଛି ସେମିତି ଘରୋଇ ମେଜର୍ସ ନିଆଯାଇପାରିବ, ଅଏଲର ବ୍ୟବହାର କରାଯାଇପାରିବ କି ଆଉ କିଛି ଆଣ୍ଟିସେପ୍ଟିକର ୟୁଜ୍ କରାଯାଇପାରିବ ଯେ କ'ଣ କମ୍ବିନେସନ ଥିଲେ ତାହା ଶରୀରକୁ କ୍ଷତି ପହଞ୍ଚେଇବନି, କାରଣ ହସ୍ପିଟାଲ ଯଦି ଦୂର ହେଇଥିବ?
SSD, silver ସଲଫାଡାଇଜିନ୍, ଯୋଉଟା ପ୍ରାଇମେରୀ ଆମର କୁହାଯାଏ, ସେ ଅଏଣ୍ଟମେଣ୍ଟ ସବୁ ଦୋକାନରେ ବି ମିଳେ। Silver sulfadiazine the best cream for ଲଗେଇବା ପାଇଁ, ଆଉ ଅଲଗା କିଛି ଲଗେଇବା ଦରକାର ନାହିଁ। ଯଦି ଅଳ୍ପ କିଛି ପଡୁଛି, ନଡ଼ିଆ ତେଲ, ନଡ଼ିଆ ତେଲ is very important, which has all the effects. ତ ଏଇ ଦୁଇଟି ଜିନିଷ ପାଖରେ ରଖନ୍ତୁ। ଅଲଗା ଛଡ଼ା ଟୁଥପେଷ୍ଟ, ଇଙ୍କ ଏସବୁ ଆଦୌ ଲଗାନ୍ତୁ ନାହିଁ। ଆଉ ଯଦି ଆପଣଙ୍କ ଘରେ କିଛି ବି ନାହିଁ, ଜଷ୍ଟ ପାଣିରେ ସଫା କରିବେ, ପାଖ ହସ୍ପିଟାଲକୁ ଆସିବେ। ଆଉ ଯେମିତି ପଚାରୁଛନ୍ତି କୋଉ ଆଣ୍ଟିବାୟୋଟିକ୍, SSD, silver ସଲଫାଡାଇଜିନ୍, ଏଇଟା ହିଁ important ointment for the burns and that can be, ସେଇଟା ୟୁଜ୍ କରିହେବ ଆମ ଇଏ ପାଇଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଏମ୍ସର ବର୍ନ ସେଣ୍ଟରର ଯିଏ ମୁଖ୍ୟ ରହିଛନ୍ତି ଡକ୍ଟର ସଞ୍ଜୟ ଗିରି, ଏବଂ ସେ ଆମକୁ ସୂଚନା ଦେଉଥିଲେ ଯେ ବାସ୍ତବିକ ବାଣ ଫୁଟେଇଲା ବେଳେ ଯଦି କୌଣସି ଅଘଟଣ ଘଟୁଛି, ତେବେ ସେଇ କ୍ଷେତ୍ରରେ ପ୍ରାଥମିକ ଭାବେ ପ୍ରାଇମେରୀ ଟ୍ରିଟମେଣ୍ଟ କେମିତି ଆପଣ ନିଜକୁ କରିପାରିବେ, କେଉଁଭଳି ଘରୋଇ ଉପଚାର କରିପାରିବେ ଏବଂ କ'ଣ କ'ଣ ସାମଗ୍ରୀର ବ୍ୟବହାର କରିବା ଦ୍ୱାରା ଆପଣମାନେ ପ୍ରାଥମିକ ଭାବରେ ହସ୍ପିଟାଲ ପହଞ୍ଚିବା ପର୍ଯ୍ୟନ୍ତ ନିଜକୁ ସୁରକ୍ଷିତ ରଖିପାରିବେ। ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ ମଧ୍ୟ ଆହ୍ୱାନ ଦେଇଛନ୍ତି, ଆଲୋକର ପର୍ବ ଦୀପାବଳି ରହିଛି, ଦୀପ ଜାଳନ୍ତୁ, ବାଣଠୁ ଦୂରେଇକି ରୁହନ୍ତୁ।